ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 20ରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପୁନରୁତ୍ଥାନର ଫଳ। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ। କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କର ଆଶ୍ରିତମାନେ। ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ। ସେ ସମୟରେ ସେ ସମସ୍ତ କର୍ତ୍ତାପଣ, ସମସ୍ତ କ୍ଷମତା ଓ ଶକ୍ତି ଲୋପ କଲା ଉତ୍ତାରେ ପିତା ଈଶ୍ୱରଙ୍କୁ ରାଜତ୍ୱ ସମର୍ପଣ କରିବେ। କାରଣ ସେ ସମସ୍ତ ଶତ୍ରୁଙ୍କୁ ନିଜର ପାଦ ତଳେ ନ ରଖିବା ପର୍ଯ୍ୟନ୍ତ ତାହାଙ୍କୁ ଅବଶ୍ୟ ରାଜତ୍ୱ କରିବାକୁ ହେବ। ଶେଷ ଶତ୍ରୁ ସ୍ୱରୂପ ମୃତ୍ୟୁକୁ ଲୋପ କରାଯିବ, କାରଣ ସେ ସମସ୍ତ ବିଷୟ ତାହାଙ୍କର ପାଦ ତଳେ ବଶୀଭୂତ କଲେ। ଯେତେବେଳେ ସେ କହନ୍ତି ସମସ୍ତ ବିଷୟ ବଶୀଭୂତ କରାଯାଇଅଛି, ଏହା ସ୍ପଷ୍ଟ। ସମସ୍ତ ବିଷୟ ଯେ ତାହାଙ୍କର ବଶୀଭୂତ କଲେ, ସେ ସେହି ସବୁର ଅନ୍ତର୍ଗତ ନୁହନ୍ତି। ଆଉ ସମସ୍ତ ବିଷୟ ପୁତ୍ରଙ୍କର ବଶୀଭୂତ କରାଗଲା ଉତ୍ତାରେ ଯେ ସମସ୍ତ ବିଷୟ ତାହାଙ୍କର ବଶୀଭୂତ କଲେ, ସ୍ୱୟଂ ପୁତ୍ର ମଧ୍ୟ ତାହାଙ୍କର ବଶୀଭୂତ ହେବେ, ଯେପରି ଈଶ୍ୱର ସର୍ବେସର୍ବା ହୁଅନ୍ତି। ମୃତମାନଙ୍କର ପୁନରୁତ୍ଥାନ ନହେଲେ ଯେଉଁମାନେ ମୃତମାନଙ୍କ ନିମନ୍ତେ ବାପ୍ତିଜିତ ହୁଅନ୍ତି, ସେମାନେ କ'ଣ କରିବେ? ଯଦି ମୃତମାନେ ଆଦୌ ଉତ୍ଥିତ ନ ହୁଅନ୍ତି, ତେବେ ସେମାନଙ୍କ ନିମନ୍ତେ ସେମାନେ କାହିଁକି ବାପ୍ତିଜିତ ହୁଅନ୍ତି? ଆମେମାନେ ମଧ୍ୟ କାହିଁକି ପ୍ରତ୍ୟେକ ଦଣ୍ଡରେ ବିପଦର ସମ୍ମୁଖୀନ ହେଉ? ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ବିଷୟରେ ମୁଁ ଯେଉଁ ଦର୍ପ କରିଥାଏ, ସେଥିରେ ଶପଥ କରି କହୁଅଛି, ମୁଁ ପ୍ରତିଦିନ ମୃତ୍ୟୁଭୋଗ କରୁଅଛି। ଯଦି ଲୋକାଚାର ଅନୁସାରେ ମୁଁ ଏଫିସିରେ ବନ୍ୟ ପଶୁମାନଙ୍କ ସହିତ ଯୁଦ୍ଧ କରିଅଛି, ତେବେ ସେଥିରେ ମୋହର ଲାଭ କ'ଣ, ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି? ତେବେ ଆସ, ଆମେମାନେ ଭୋଜନ ପାନ କରୁ, କାରଣ କାଲି ଆମ୍ଭେମାନେ ମରିବା। ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଯଥାର୍ଥ ରୂପେ ଜାଗ୍ରତ ହୁଅ, ପାପ ନ କର, କାରଣ କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ। ମୁଁ ତୁମମାନଙ୍କର ଲଜ୍ଜା ନିମନ୍ତେ ଏହି କଥା କହୁଅଛି। ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଆମେ ଚେଷ୍ଟା କରିବା। ଯେଉଁମାନେ ପୁନରୁତ୍ଥାନକୁ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ନିମନ୍ତେ ପାଉଲ ଦୁଇ ପ୍ରକାର ପ୍ରମାଣ ଦିଅନ୍ତି। ଗୋଟିଏ ପ୍ରମାଣ ହେଲା, ଯେଉଁ ଲୋକମାନେ ମୃତ ଲୋକମାନଙ୍କ ନିମନ୍ତେ ବାପ୍ତିଜିତ ହୁଅନ୍ତି, କିନ୍ତୁ ଏହା ଭୁଲ ଅଟେ। ଅନ୍ୟ ବିଷୟଟି ହେଲା ଯେ ପାଉଲ ଯାତନା ଭୋଗ କରୁଥିଲେ ଓ ପ୍ରତ୍ୟେକ ଦିନ ମୃତ୍ୟୁର ଭୟ ପାଉଥିଲେ। ଏପରି ଭାବରେ ପୁନରୁତ୍ଥାନରେ ବିଶ୍ୱାସ କେବଳ ଆମର ପୁନରୁତ୍ଥାନକୁ ପ୍ରଭାବିତ କରିନଥାଏ, ବରଂ ଏହା ଆମ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ। ପ୍ରିୟ ବନ୍ଧୁଗଣ, ଯୀଶୁ ଏହି ସ୍ଥାନରେ କିଏ ଅଟନ୍ତି, ତାହା ଆମେ ଚିନ୍ତା କରୁ। ବିଶ୍ୱାସୀମାନଙ୍କର ପ୍ରଥମ ଫଳ ଯୀଶୁ ଅଟନ୍ତି। ମୃତ୍ୟୁ ଉପରେ ଜୟୀ ପାଇ ପୁନରୁତ୍ଥିତ ହେଲେ। ଯୀଶୁ ଆମ୍ଭମାନଙ୍କୁ କେବଳ ପୁନରୁତ୍ଥାନର ଆଶା ଦେଇନାହାନ୍ତି, ମଧ୍ୟ ସେ ଶେଷ ଦିନରେ ମହିମା ସହିତ ଆଗମନ କରିବେ ଓ ଆମ୍ଭମାନଙ୍କୁ ବିଜୟ ଉପଭୋଗ କରିବାକୁ ଦେବେ। ଯେଉଁ ଯୀଶୁ ଆମମାନଙ୍କୁ ପୁନରୁତ୍ଥାନ ଓ ବିଜୟର ଆଶା ଦିଅନ୍ତି, ତାହାଙ୍କର ପ୍ରଶଂସା କରୁ। ଆସନ୍ତୁ ପ୍ରିୟମାନେ, ଏହି ପାଠରୁ ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। ଯେହେତୁ ଆମ୍ଭମାନଙ୍କ ପାଖରେ ପୁନରୁତ୍ଥାନର ଆଶା ରହିଅଛି, ସେଥିପାଇଁ ଆମେ ମୃତ୍ୟୁକୁ ଭୟ କରିବା ନାହିଁ। ଏହି କାରଣରୁ ପାଉଲ ମୃତ୍ୟୁ ଓ ଭୟଙ୍କର ତାଡ଼ନାକୁ ମଧ୍ୟ ଭୟ କରୁନଥିଲେ। କେବଳ ଭବିଷ୍ୟତର ପୁନରୁତ୍ଥାନ ଉଦ୍ଦେଶ୍ୟରେ ଆମେ ନ ବଞ୍ଚି ଈଶ୍ୱରଙ୍କର ବାକ୍ୟ ଅନୁସାରେ ମୃତ୍ୟୁକୁ ଭୟ ନ କରି ଏହି ଜଗତରେ ଆମକୁ ବର୍ତ୍ତମାନ ବଞ୍ଚିବାକୁ ହେବ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ପୁନରୁତ୍ଥାନର ଆଶାରେ ହିଁ ଆମମାନେ ପ୍ରଭାବିତ ନ ହୋଇ ବର୍ତ୍ତମାନର ଜୀବନରେ ବି ଆମମାନେ ଯେପରି ପ୍ରଭାବିତ ହେବୁ, ସେହିପରି ଆମମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ,